ସହାୟତା ଖୋଜୁଛନ୍ତି ଅସହାୟ ପ୍ରସନ୍ନ ଦାସ। ପାଟକୁରା ମାର୍ଶାଘାଇ ବ୍ଲକ ବଚରେଇ ପଞ୍ଚାୟତ ମୂଷାଡିଆ ଗ୍ରାମର ପ୍ରସନ୍ନ ଜଣେ ଦିନ ମଜୁରିଆ ଥିଲେ। 5 ବର୍ଷ ତଳେ ବୋଲବମ୍ ଯାଇଥିବା ସମୟରେ ଏକ ବାଇକ୍ ଦୁର୍ଘଟଣାରେ ସେ ପଡ଼ିଯିବା ପରେ ଗୋଡ଼ ଓ ମେରୁ ହାଡ଼ରେ ଆଘାତ ଲାଗିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାକୁ ସ୍ନାୟୁ ଦୁର୍ବଳ ହୋଇଯାଇଥିଲା। ବର୍ତ୍ତମାନ ପ୍ରସନ୍ନଙ୍କୁ ବାରମ୍ବାର ବାତ ମାରୁଥିବାରୁ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଛନ୍ତି। ଶଯ୍ୟାଶାୟୀ ହୋଇ ରହିଛନ୍ତି ପ୍ରସନ୍ନ। ଘରେ ଆଉ କେହି ରୋଜଗାରିଆ ନଥିବାରୁ ସ୍ୱାମୀ ପ୍ରସନ୍ନ ଓ ତାଙ୍କ ସ୍ତ୍ରୀ ଚଳିବା ପାଇଁ ଅନେକ ଅଭାବ ଅସୁବିଧା ଭୋଗୁଛନ୍ତି। ଅଭାବୀ ଜୀବନରେ ରୋଗ ଯନ୍ତ୍ରଣାର ବୋଝ ଫଳରେ ପ୍ରସନ୍ନଙ୍କ ରୋଗ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଫିଜିଓଥେରାପି ପାଇଁ ମଧ୍ୟ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ଅସହାୟ ପରିବାରକୁ କେବଳ ଘର ଖଣ୍ଡିଏ ଛଡ଼ା ଆଉ କୌଣସି ସରକାରୀ ସହାୟତା ମିଳିନାହିଁ। ତେଣୁ ପ୍ରସନ୍ନ ଓ ତାଙ୍କ ସମ୍ପର୍କୀୟ ସହାୟତା ପାଇଁ ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରଞ୍ଜନ ଦାସ।
କଣ ହେବେ ୟାଙ୍କର?
ମୁଁ ୟାଙ୍କର ଭାଇ ହିସାବ, ଗାଁରେ ପଡ଼ୋଶୀ ଭାଇ ହିସାବ ହେବି। ଆଉ ଦୀର୍ଘ 4 ବର୍ଷ ହେଲାଣି ସେ ରୋଗରେ ପଡ଼ିଲେଣି। ତାଙ୍କ ନାଁ ହେଉଛି ପ୍ରସନ୍ନ ଦାସ। ଦୀର୍ଘ 4 ବର୍ଷ ହେଲାଣି ରୋଗରେ ପଡ଼ିଲେଣି। ପ୍ରଥମେ ସେ ଏକ ଗାଁର ରାସ୍ତାରେ ଯିବାବେଳେ ଗୋଟିଏ ଆକ୍ସିଡେଣ୍ଟର ଶିକାର ହେଇଥିଲେ। ତାପରେ କିଛି ଦିନ ପରେ ଭଲ ମଧ୍ୟ ହେଇଥିଲେ, କିନ୍ତୁ ତାପରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଯାହାକି ପାରାଲିସିସ୍ ମଧ୍ୟ କରିଦେଇଥିଲା। ଆଉ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ସାଙ୍ଗକୁ ଫିଟ୍ସ ରୋଗ ତାଙ୍କର ଏବେ ବାହାରିଛି, ଯାହାଦ୍ୱାରା କି ସେ ବହୁତ
ଅସୁବିଧା।
ଅସୁବିଧାରେ କାଳାତିପାତ କରୁଛନ୍ତି। ଆମେ ଦାବି ରଖିବୁ ତାଙ୍କ ପାଇଁ କି ତାଙ୍କୁ ସରକାରୀ ସାହାଯ୍ୟ ମିଳୁ ଏବଂ ତାଙ୍କୁ ଖଣ୍ଡେ ଭତ୍ତା କରିଦିଆଯାଉ। ଭତ୍ତାରେ ସିଏ ତାଙ୍କୁ ଅନ୍ତର୍ଭୁକ୍ତ କରିଦିଆଯାଉ। ଅନେକ ଲୋକଙ୍କୁ ଅନ୍ତର୍ଭୁକ୍ତ କରିଦିଆଯାଉଛି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସରକାରୀ ଭତ୍ତା ମଧ୍ୟ ନାହିଁ, ଯାହାକି ତାଙ୍କ କେବଳ 10 କିଲୋ ରାସନ ଚାଉଳ ହିଁ ତାଙ୍କ ପାଇଁ ସର୍ବସ୍ୱ। ତାକୁ ଛାଡ଼ିଦେଲା ପରେ ତାଙ୍କ ପାଖରେ ଆଉ କିଛି ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ଭତ୍ତା ଖଣ୍ଡିଏ ତାଙ୍କୁ ମିଳିଲେ ସେ ଆମେ ଚିର ଉପକୃତ ହେବୁ। ଏବଂ ଆଉ ଗୋଟେ ଜିନିଷ କହୁଛି, ତାଙ୍କର ସରକାରୀ ଡାକ୍ତରଖାନାରେ କିମ୍ବା ବେସରକାରୀ ଡାକ୍ତରଖାନା, ଯେକୌଣସି ଡାକ୍ତରଖାନାରେ ଆପଣଙ୍କର ଯଦି ଚିକିତ୍ସା କରେଇ ପାରନ୍ତି ସରକାର, ତେବେ ବହୁତ ଭଲ ହୁଅନ୍ତା। ଏବଂ ସଞ୍ଜୟ ଅଗ୍ରୱାଲ ଆସିଥିଲେ, ସେ ମଧ୍ୟ କହିକିରି ଯାଇଥିଲେ କି ସମ୍ ହସ୍ପିଟାଲରେ ତାଙ୍କୁ ନେଇକିରି ଆଡ଼ମିଟ୍ କରିବା ପାଇଁ।
ପ୍ରସନ୍ନ ଦାସ।
ତାର
ତାର ବ୍ରେନ୍ ଷ୍ଟ୍ରୋକ୍। ଆଉ ବ୍ରେନ୍ ଷ୍ଟ୍ରୋକ୍ ପରେ ହେଇଯାଇଛି ଫିଟ୍ସ ଆଉ ପାରାଲିସିସ୍ ଟାଇପ୍ର ହେଇଯାଇଛି। ତେଣୁ ସେଥିପାଇଁ ଚଳିବା ଅସୁବିଧା ଟିକେ ତାର।
ହେଲାଣି।
4-5 ବର୍ଷ ହେବ। ଏବେ ସେମିତି ଦୁଃଖ କଷ୍ଟ ଚଳୁଛି। ଅସୁବିଧା ସୁବିଧା ପରେ ମାଗି ମୁଗି ଆଣି ସାଇ ଫାଇ ଚଳୁଛି। ସରକାରୀ କି ବେସରକାରୀ ସହାୟତା ଦରକାର, ମେଡ଼ିକାଲ ଟ୍ରିଟମେଣ୍ଟ ସେଟା ହେଲେ ଟିକେ ଆରାମସେ ଚଳନ୍ତା। ସରକାରୀ କି ବେସରକାରୀ ସହାୟତା ଟିକେ ଦରକାର। ଆଉ ସାନ ଭାଇ କହିଲା ଭତ୍ତା ପାଇଁ, ତାର ଭିନ୍ନକ୍ଷମ ଭତ୍ତା ବି ଏପର୍ଯ୍ୟନ୍ତ ହେଇନି। ଭତ୍ତା ଟିକେ କରିଦେଲେ ସୁବିଧା ହୁଅନ୍ତା।